ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ସ୍ୱାଗତ କରୁଛି। ଆଜି ଆମେ ଏଇ ଭିଡ଼ିଓରେ ସ୍କୋୟାର ମାନେ ବର୍ଗର ସେକେଣ୍ଡ ପାର୍ଟ ଦେଖିବା। ଫାର୍ଷ୍ଟ ପାର୍ଟରେ ମୁଁ ମୋର୍ ଦ୍ୟାନ୍ 50 ନମ୍ବରର ବର୍ଗ କେମିତି କଢ଼ାଯାଏ ସେ ବିଷୟରେ କହିଥିଲି। ଆଜି ଆମେ ପଢ଼ିବା 50 ଟୁ ଲେସ୍ ଦ୍ୟାନ୍ ନମ୍ବରର ବର୍ଗକୁ କେମିତି ସର୍ଟ ଟ୍ରିକ୍ସ ୱେରେ କାଢ଼ି ପାରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ। ଯେଉଁମାନେ ଫାର୍ଷ୍ଟ ପାର୍ଟ ଦେଖିନାହାନ୍ତି, ମୁଁ ଭିଡ଼ିଓର ଶେଷରେ ଡେସ୍କ୍ରିପସନ୍ ବକ୍ସରେ ଆର ଲିଙ୍କ ଦେଇଦେଇଛି, ତୁମେ ଯାଇକି ପାର୍ଟ ୱାନ୍ଟିକୁ ଦେଖି ନବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଲେସ୍ ଦ୍ୟାନ୍ 50, ତାହେଲେ ଏଠି ବି ସେମ୍ ଜିନିଷ କରିବା, ଗୋଟେ ଗୋଲ୍ଡେନ ନମ୍ବର ଧରିବା 25କୁ। ଦେଖିବା 25କୁ ଆଧାର କରିକି କେମିତି ଆମେ 50ର ଲେସ୍ ଦ୍ୟାନ୍ର 52 କମ୍ ନମ୍ବରର ବର୍ଗ କାଢ଼ି ପାରୁଛେ। ସପୋଜ ଧର ଆମକୁ 48ର ସ୍କୋୟାର କାଢ଼ିବାର ଅଛି, ତାହେଲେ ଏଇ ଯୋଉ 48 ନମ୍ବରଟି 50ରୁ କେତେ କମ୍? 2 କମ୍। ସେଇ 2କୁ 25ରୁ ମାଇନସ୍ କରିବା, ତାହେଲେ 25ରୁ 2 ମାଇନସ୍ ହେଲେ ହେଲା 23, ଏଠି ଲେଖିବା। ତାପରେ ସେଇ 2ର ସ୍କୋୟାର କାଢ଼ିବା, ହେଲା 4, ଏଠି ଲେଖିବା 0 4। ନେକ୍ସଟ ଆଉ ଗୋଟେ କରି ଦେଖିବା। ଧର 47ର ସ୍କୋୟାର କାଢ଼ିବାକୁ ଦେଇଛି। 47ଟି 50ରୁ କେତେ ଲେସ୍? 47 50ରୁ 3 ଲେସ୍, ତ 25ରୁ 3 ମାଇନସ୍ କରିବା ତ 22। ସେଇ 3ର ସ୍କୋୟାର କାଢ଼ିବା, 3ର ସ୍କୋୟାର ହେଉଛି 9, ଏଠି ଆମେ ଲେଖିବା 0 9। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ କରିକି ଦେଖିବା। 42ର ସ୍କୋୟାର ଯଦି କାଢ଼ିବା ତାହେଲେ 42 52 କେତେ ଲେସ୍? 8 ଲେସ୍। 52 50ଟା 42 ଠୁ 8 କମ, ତାହେଲେ 25ରୁ 8 ଗଲେ ହେଲା କେତେ ନା 17। ତାହେଲେ ଆମେ ଏଠି ଲେଖିବା 17। ସେଇ 8ର ସ୍କୋୟାର କାଢ଼ିବା କେତେ ନା 64, ଏଠି ଲେଖିବା 64। ତାହେଲେ ଆମର ଉତ୍ତର ବାହାରିଲା। ସେମିତି 43ର କଲେ ବି ମଧ୍ୟ ଆମେ କରିପାରିବା ଆରାମସେ ନା 43 50ରୁ 7 କମ, 25ରୁ ଆମେ କ'ଣ କରିବା ନା 7 ଫେଡ଼ିବା, ତାହେଲେ ଉତ୍ତର ଆସିଯିବ ଆମର କେତେ ନା 18। ତାପରେ 7ର ସ୍କୋୟାର କାଢ଼ିବା କେତେ ହେଉଛି ନା 49, ଏଠି ଲେଖିବା 49। ଏମିତି ଏଇ ଉପାୟରେ ଆମେ ସ୍କୋୟାରକୁ 50ରୁ ଲେସ୍ ଦ୍ୟାନ୍ ଯେତେ ନମ୍ବର ଅଛି ତାର ସ୍କୋୟାର ଆମେ କାଢ଼ି ପାରିବା। ମୁଁ ନେକ୍ସଟ ଷ୍ଟେପ୍ରେ ନେକ୍ସଟ ଭିଡ଼ିଓରେ ପାର୍ଟ 3 ମଧ୍ୟ ନେଇକି ଆସିବି ସ୍କୋୟାରର।